ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳକୁ ଫେରିଲେ ୱାର୍ଲଡର ନମ୍ବର 1 ଖେଳାଳି। ଏହି ଖେଳାଳି ଜଣକ ଭାରତୀୟ ଦଳକୁ ଫେରିବା ପରେ ଅଷ୍ଟ୍ରେଲିଆ ଟିମ୍ର କ୍ୟାପ୍ଟେନ୍ ଓ ଖେଳାଳିମାନେ ଭୟରେ ଥରିବାକୁ ଲାଗୁଛନ୍ତି। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିଏ ଏହି ମହାନ ଖେଳାଳି ଜଣକ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳାଯାଇଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ ଗୋଟିଏ ଇନିଂସ ଓ 132 ରନ୍ ଅନ୍ତରରେ ଜିତି ଯାଇଥିଲା। ବର୍ତ୍ତମାନ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ଟି ଦିଲ୍ଲୀ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଭାରତୀୟ ଦଳରେ ବହୁତ ବଡ଼ ପରିବର୍ତ୍ତନ କରାଯାଇଅଛି। ସୂର୍ଯ୍ୟକୁମାର ଯାଦବ ଅନ୍ୟ ତିନୋଟି ଟେଷ୍ଟ ମ୍ୟାଚ୍ରେ ଆଉ ନଜର ଆସିବେ ନାହିଁ, କାରଣ ତାଙ୍କ ଜାଗାରେ ଦୁନିଆର ସବୁଠାରୁ ଖତରନାକ ବ୍ୟାଟ୍ସମ୍ୟାନ୍ ଖେଳିବେ। ତାଙ୍କ ନାଁ ହେଉଛି ଶ୍ରେୟସ ଆୟର। ଦୋସ୍ତ, ଶ୍ରେୟସ ଆୟର ଭାରତୀୟ ଟିମ୍କୁ ଫେରିବାକୁ ଦେଖି ଭୟରେ ଥରିବାକୁ ଲାଗିଲେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ। ଦୋସ୍ତ, ଶ୍ରେୟସ ଆୟରଙ୍କ ଜାଗାରେ 5 ନମ୍ବରରେ ବ୍ୟାଟିଂ କରିବାକୁ ସୂର୍ଯ୍ୟକୁମାରଙ୍କୁ ଡେବ୍ୟୁ ହୋଇଥିଲା, କିନ୍ତୁ ସେ କିଛି ଖାସ୍ କରିପାରିନଥିଲେ। ଶ୍ରେୟସ ଆୟରଙ୍କ ହୋଇଥିବା ଇଞ୍ଜୁରି ମଧ୍ୟ ଠିକ୍ ହୋଇଯାଇଅଛି ଏବଂ ସେ ଅନ୍ୟ ତିନୋଟି ଟେଷ୍ଟ ମ୍ୟାଚ୍ରେ ଖେଳିବାର ନଜର ଆସିବେ। ତେବେ ସାଙ୍ଗମାନେ, ଆପଣମାନଙ୍କୁ ଶ୍ରେୟସ ଆୟରଙ୍କ ବିଷୟରେ କ'ଣ ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।